ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଅବସରରେ ପ୍ରତ୍ୟେକ ସତ୍ୟବାନ ଏବଂ ସାବିତ୍ରୀମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖନ୍ତୁ, ଆଜି ସହରର ଏବଂ ଗାଁର ଯେକୌଣସି ଶୈବ ମନ୍ଦିର ରହିଛି, ସେ ମନ୍ଦିରରେ ବର୍ତ୍ତମାନ ସାବିତ୍ରୀ ବ୍ରତଧାରୀଙ୍କର ଭିଡ଼ ଆପଣ ଦେଖିପାରିବେ। ଇଏ ହେଉଛି କଟକର ଅମରେଶ୍ୱର ମନ୍ଦିର, ଏକ ପ୍ରମୁଖ ଶୈବ ମନ୍ଦିର ଏବଂ ଏହି ମନ୍ଦିରରେ ସାବିତ୍ରୀମାନେ ଆସିଛନ୍ତି ତାଙ୍କର ପୂଜା କରିବା ପାଇଁ, ବ୍ରତ ପୂଜା କରିବା ପାଇଁ, ଶାଢ଼ୀ ପୂଜା କରିବା ପାଇଁ। ଏବଂ ବିଶେଷ କରିକି ଯେଉଁ ବ୍ରତ କଥା କୁହାଯାଉଛି, ସେ ବ୍ରତର ବିଶେଷତ୍ୱ ରହିଛି। ଆପଣ ଯାହା କହୁଥିଲେ ଯେ ସତ୍ୟବାନ ଯେତେବେଳେକୁ ଫେରାଇ ଆଣିବା ପାଇଁ ଯମଠୁ ସାବିତ୍ରୀ ଏହି ବ୍ରତ କରିଥିଲେ, ସେହି ପୌରାଣିକ ଗାଥାକୁ ପାଥେୟ କରିକି ବର୍ତ୍ତମାନ ଆଜି ସବୁ ସତ୍ୟବାନଙ୍କ ପାଇଁ ସାବିତ୍ରୀମାନେ ପୂଜା ରଖନ୍ତି, ବ୍ରତ ରଖନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ଆସିଥିଲେ, ଆଜି କେମିତି ଦେଖୁଛନ୍ତି ସାବିତ୍ରୀ ବ୍ରତକୁ?
ନାଇଁ, ବହୁତ ଭିଡ଼ ବି ରହିଛି ଆଉ ସମସ୍ତେ ପୂଜା କରୁଛନ୍ତି। ଆଉ ମେନ୍ ହେଲା ବାପ ଘରୁ ସବୁ ଚାହିଁକି ବସିଥାନ୍ତି ଆସିବେ ବୋଲି, ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ଦେବେ। ଇଏ ହେଲା ସ୍ୱାମୀଙ୍କ ପାଇଁକା ଦୀର୍ଘାୟୁ କାମନା। ଆଉ ଇଏ ହେଲା ଭକ୍ତି ଆଉ ମାନେ ସ୍ନେହ ଶ୍ରଦ୍ଧା ସବୁ ସ୍ୱାମୀଙ୍କ ପାଇଁ ବି ରହିବା ଦରକାର। ବିଶ୍ୱାସ ରହିଲେ ସବୁ ଠିକ୍ ହେବ।
ମା, ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ତ ବର୍ତ୍ତମାନ ବୟସ ଅଧିକା ହେଲେ, ଆପଣଙ୍କ ବେଳେ ସାବିତ୍ରୀ ବ୍ରତ କେମିତି ହେଉଥିଲା, ଏବେ କେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି?
ଏବେ ଟିକେ ନୂତନ ଧରଣର ସବୁ କରୁଛନ୍ତି। ଆଉ ଠାକୁରଙ୍କ ପରମ୍ପରା ତାକୁ ବଜାଇ ରଖିବା ପାଇଁ ପୁରାଣ ଯୁଗର ପ୍ରଥାକୁ ଆମେ ଅନୁସରଣ କରୁଛୁ। ଆମେ ଅନୁସରଣ କରିବା ପରେ ପିଲାମାନେ ବି ଅନୁସରଣ କରିବେ, ବହୁ ପିଲାମାନେ। ତାପରେ ଧର୍ମ ଗୋଟେ ଜିନିଷ, ସବୁ ଯୁଗେ ଯୁଗେ ଧର୍ମ ଉପରେ ସବୁ ଭରସା କରି ଚାଲୁଛନ୍ତି। କଳିଯୁଗ, ତାକୁ ଆମେ ପରମ୍ପରାକୁ ବଜାଇ ରଖିଲେ ଆମେ ଟିକେ ଭଲରେ ସୁସ୍ଥ ସବଳରେ ରହିବା।
ଆପଣମାନଙ୍କର ପିଲାମାନେ ମଧ୍ୟ ଏବେ ସାବିତ୍ରୀ କରୁଛନ୍ତି, ବୋହୂମାନେ ସାବିତ୍ରୀ କରୁଛନ୍ତି।
ହଁ ଆଜ୍ଞା, ହଁ, ବୋହୂମାନେ କରୁଛନ୍ତି।
ସେତେବେଳେ ସାବିତ୍ରୀ କେମିତି ଥିଲା, ଏବେ କେମିତି?
ଭଲ ଲାଗୁଛି ଏବେ, ଆଗ ଭଳିଆ ଟିକେ ଏଥର ଭଲ ଲାଗୁଛି। ଆଉ ଆଗ ଯେମିତି ଥିଲା, ଏବେ ନୂଆ ଧରଣର ହେଉଛି ଆଉ ଭଲ ଲାଗୁଛି।
ସବୁବେଳେ ସାବିତ୍ରୀକି ଆପଣ ଅନେଇକି ବସନ୍ତି, ବାପ ଘରୁ କେମିତି ଆସିବ,
ଆମ ବାପ ଘର ଯେମିତି, ବାପ ଘର କେମିତି ଆସେ ବୋଲି ଅନେଇକି ବଇଥାନ୍ତି।
ବାପ ଘର ଜିନିଷକୁ ଅନେଇକି।
ହଁ, ବାପ ଘର ଜିନିଷ ଅନେଇ।
ଏଇ ସାବିତ୍ରୀ ବ୍ରତ ଯେତେବେଳେ ଆପଣ କରନ୍ତି, ସକାଳୁ କେମିତି କ'ଣ ତାକୁ ଗୋଟେ ନିଷ୍ଠାରେ କରନ୍ତି, କେମିତି କ'ଣ,
ହଁ, ସେମିତି ଗାଧେଇ ପାଧେଇକି ଉପବାସ କରୁ ଆଉ ଅନେଇଥାଉ। ଫଳ କଦଳୀ ସବୁ ଆସେ, ଭୋଗ ହୁଏ, ତାପରେ ତାକୁ ନେଇ ପାଇବୁ ଆଉ ଏମିତି। ଆଉ ମନ୍ଦିରକୁ ଆସିଲୁ ସାଙ୍ଗ ହେଇକି ସବୁ, ଏବେ ଯିବୁ ଭୋଗ ଇଏ କରିବୁ, ଆଉ ଶଙ୍ଖା ଫଙ୍କା ପିନ୍ଧିକି ଠାକୁରଙ୍କ କତିରେ ମୁଣ୍ଡିଆ ମାରିକି ଏଠୁ ସମସ୍ତଙ୍କ ଆଶୀର୍ବାଦ ନେବୁ।
ତାପରେ କେମିତି ପୁଣି ଠାକୁରଙ୍କ ମନ୍ଦିରକୁ ଆସନ୍ତି?
ଆଉ
ଆପଣ କ'ଣ କହୁଛନ୍ତି, ଯେଉଁ ନୂଆ ପିଢ଼ି ଆସୁଛନ୍ତି, ନୂଆ ବୋହୂମାନେ ଆସୁଛନ୍ତି, ସେମାନେ ଯଦି ଏଇ ପରମ୍ପରାକୁ ବଞ୍ଚେଇକି ନ ରଖିବେ ତାହେଲେ ତ
ଆମେ କ'ଣ କରିବା? ଆମେ କ'ଣ କରିବେ? କହିବା କହିବୁ, କରିବା ପାଇଁ ଚେଷ୍ଟା କରିବୁ, ସେ ତାଙ୍କ ଶ୍ରେଣୀ ସେ କରିବେ ଆଉ।
ଆପଣଙ୍କୁ ମା ପଚାରିବାକୁ ଚାହିଁବି, ଆପଣ ଏଇ ଯେଉଁ ପରମ୍ପରା ରହିଛି ସାବିତ୍ରୀ ବ୍ରତର ପରମ୍ପରା, କେମିତି ଦେଖୁଛନ୍ତି ଏଇ ପରମ୍ପରାକୁ ଏବଂ ଏଇ ପରମ୍ପରା ବଜେଇ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ବଜାୟ ରଖିବା କଥା। କିନ୍ତୁ ମୁଁ ଯେହେତୁ ଜଣେ ଓମ୍ ଶାନ୍ତିର ହେଲେ ବି ମଧ୍ୟ ମୁଁ ତଥାପି ଏ ପରମ୍ପରା କଲେ କିନ୍ତୁ ମୋର ପିଢ଼ିକି ପିଢ଼ି କେମିତି ତାକୁ ଜାଣିବେ, ପୂଜାଟାକୁ ରଖିବେ। ନକଲେ ସେମାନଙ୍କର ସଂସ୍କାର ଆସିବ କେଉଁଠୁ? ସେମାନେ ବିଶ୍ୱାସ କରିବେ କେମିତି ଠାକୁରଙ୍କୁ? ମୋର ଏତିକି ଅଛି, ନିଶ୍ଚିନ୍ତ ଠାକୁର ଅଛନ୍ତି, ମା ପାର୍ବତୀ ଅଛନ୍ତି, ନିଶ୍ଚିନ୍ତ ଏଇ ପିଢ଼ିରେ ସଂସ୍କାରଟା କେମିତି ରହିବ, ପିଢ଼ି ପିଢ଼ି କେମିତି ରହିବ ଯାଉଛି। ମୁଁ
ଯେତେ ପୂର୍ବ ପର୍ବପର୍ବାଣୀ ରହିଛି, ପରମ୍ପରା ରହିଛି, ସେସବୁ ବଜେଇ ରହିବା ଦରକାର, ନହେଲେ ଆମ ପିଢ଼ି କେମିତି?
ବଜାୟ ରହିବା ଦରକାର। ନହେଲେ ଆମର ପରମ୍ପରା, ଆମର ପିଲାମାନେ ଜାଣିବେ କ'ଣଟେ? ସେମାନେ ଜାଣିବା ପାଇଁ ଆମେ ତାଙ୍କୁ ଏଇ ପୂଜା ପାଠ କରିକି ତାଙ୍କୁ ଏଇ ସଂସ୍କାର ଆମେ ଦେବାକୁ ପଡ଼ିବ।
ଯଦି ଶାଶୁମାନେ କରିବେ, ବୋହୂମାନେ ଶିଖିବେ।
ହଁ, ମୁଁ ଜଣେ ଶାଶୁ, କିନ୍ତୁ ମୋ ବୋହୂକୁ ମାନେ କରିକି ତାକୁ ସକାଳୁ ଆଗ ଭୋର ପଠେଇ ଦେଇଛି, ପୁଅ ବୋହୂଙ୍କୁ ପଠେଇକି ତାଙ୍କୁ ପଠେଇ ଦେଇଛି, ସେ ଆଗ ପୂଜା କରିକି ମୁଁ ତାର ଅଛି। ଶାଶୁ କଲେ ହିଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସଧବା ମହିଳା। ଏବଂ ଯାହା ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ଶାଶୁମାନେ ଯଦି ଏଇ ବ୍ରତ କରିବେ, ବୋହୂମାନେ ସେମାନଙ୍କଠୁ ଶିଖିବେ ଏବଂ ଆଗାମୀ ପିଢ଼ି ଏହି ପରମ୍ପରା ବଜାଇ ରଖିବ।